ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ମମତାଙ୍କୁ କଡ଼ା ଭାଷାରେ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। କହିଲେ, କ୍ୟାମ୍ପସ ବାହାରେ ଘଟଣା ଘଟିଥିବାରୁ ମିଛ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ମମତା। ପୁରା ଘଟଣାରେ ପ୍ରଶାସନ ଫେଲ୍ ମାରିଛି। ସେପଟେ ଆଜି ପୀଡ଼ିତାଙ୍କୁ ଭେଟିବାକୁ ଯାଉଛନ୍ତି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ଟିମ୍। ପଶ୍ଚିମବଙ୍ଗରେ ପୀଡ଼ିତା ଓଡ଼ିଆ ଝିଅ, ତାଙ୍କ ମା ଓ ସେଠି ଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଶୀଘ୍ର ଆରୋଗ୍ୟ କାମନା ସହିତ ଶିକ୍ଷାର ସୁବନ୍ଦୋବସ୍ତ ଏବଂ ଦୋଷୀକୁ ତୁରନ୍ତ ଦଣ୍ଡ ପ୍ରଦାନ ପାଇଁ ମୋହନ ମାଝୀ ଦେଲେ ନିର୍ଭର ପ୍ରତିଶ୍ରୁତି। କହିଲେ, ଚିନ୍ତା କର ନାହିଁ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଓଡ଼ିଶା ସରକାର। ମମତା ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି ପଶ୍ଚିମବଙ୍ଗ ସରକାର। ମମତା ବାନାର୍ଜୀଙ୍କ ମନ୍ତବ୍ୟ ସମସ୍ତ ମହିଳାଙ୍କ ପ୍ରତି ଅପମାନ। ପୀଡ଼ିତାଙ୍କ କାଉନସିଲିଂ ଆହୁରି ଭଲ ଭାବେ କରିବାକୁ ଉଠାଇଲେ ଦାବି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ବିଶ୍ୱ ନେତାଙ୍କୁ ସମ୍ବୋଧନ ବେଳେ କହିଲେ, ଭାରତ ଏକ ମହାନ ଦେଶ, ପ୍ରଧାନମନ୍ତ୍ରୀ ମୋଦି ଜଣେ ଭଲ ବନ୍ଧୁ। ଆଣ୍ଟି ନକ୍ସଲ ଅପରେସନକୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁର ବାସାଗୁଡ଼ା ଥାନା ଅଞ୍ଚଳରୁ ଗିରଫ ହେଲେ 8 ହାର୍ଡକୋର ମାଓବାଦୀ। ଡିଆର୍ଜି ଓ ସିଆର୍ପିଏଫ୍ଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଗିରଫ। ଆଇଡି, ଟିଫିନ୍ ବୋମା ଓ ଅନ୍ୟ ମାଓ ସାମଗ୍ରୀ ଜବତ। ସେପଟେ ବିଜାପୁରରେ ଆଇଡି ବ୍ଲାଷ୍ଟରେ ଜଣେ ଏସ୍ଟିଏଫ୍ ଯବାନ ଗୁରୁତର। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲାଣି ବିଜ୍ଞପ୍ତି। ତଥାପି 24 ବର୍ଷ କ୍ଷମତାରେ ଥିବା ବିଜେଡିକୁ ମିଳୁନି ପ୍ରାର୍ଥୀ। ଆଜି ନବୀନ ନିବାସରେ ବସିବ ବଡ଼ ବୈଠକ। ଅନ୍ୟପଟେ ବିଜୟ ପାଇଁ ବିଜେପିର ବଡ଼ ବ୍ଲୁପ୍ରିଣ୍ଟ। ମଣ୍ଡଳରୁ ପଞ୍ଚାୟତ ଏବଂ ବ୍ଲକ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ବିଧାୟକ, ସାଂସଦ ଓ ମନ୍ତ୍ରୀ। ସେପଟେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଡେରା ପକାଇଲେଣି ପିସିସି ସଭାପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।